କରାଯାଇଛି, କିଛି ସୁନା ଅଳଙ୍କାର ଗଣତି କରାଯାଇଛି ଏବଂ କିଛି ରୂପା ଅଳଙ୍କାର ଗଣତି କରାଯାଇଛି। ଏତିକି ମୁଁ କହିବି, ଆଜି ଆମର ଯେଉଁ ଦ୍ୱିତୀୟ ଦିନ, ଏଇ ପର୍ଯ୍ୟାୟର ଏ ଦ୍ୱିତୀୟ ଦିନରେ ଆମେ ଯେଉଁ 2 ଦିନ କାମ କରିଛୁ, 3 ଘଣ୍ଟା ଗତକାଲି ପ୍ରାୟ କରିଥିଲୁ, ଆଜି ମଧ୍ୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ କରିଛୁ। ଆମେ ନିଜ ସ୍ତରରେ ଏଣ୍ଟାୟାର କମିଟି ଆମର ଯେଉଁମାନେ ସମସ୍ତେ ସହଯୋଗୀ, ଆମେ ସନ୍ତୁଷ୍ଟ ଯେ ଆମର କାମ କେବଳ ଯେ ଗଠନମୂଳକ ନୁହଁ, ଆମେ ଫ୍ୟୁଚରକୁ ନଜରରେ ରଖିକିରି ଆମେ ପ୍ରସ୍ତୁତ ହେଉଛୁ, ଆମ ରେକର୍ଡ଼ ପ୍ରସ୍ତୁତ କରୁଛୁ ଏବଂ ସମ୍ପୂର୍ଣ୍ଣତା ପାଉଛୁ। ଆମେ ଯାହା ବି ପାଇଲୁଣି, ତା ସହିତ ଯେଉଁ ମେଳ କରୁଛୁ, ସେ ମେଳକରେ ମଧ୍ୟ ଆମେ ଦେଖୁଛୁ ଓଜନ ଏବଂ ତାର ଯାହା ବସ୍ତୁ ଲଗାଯାଇଛି ତାର ମଧ୍ୟ ମେଳକ ଆସୁଛି। ତେଣୁ ଆମେ ସମସ୍ତେ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି ଭାବୁଛୁ ଯେ ଆମେ ଯେଉଁ କିଛି ସନ୍ଦେହ ଭିତରେ ଲୋକମାନେ, ଆପଣମାନେ ବି ବେଳେବେଳେ କିଛି ସନ୍ଦେହ ସୃଷ୍ଟି କରିଦେଉଛନ୍ତି, ସନ୍ଦେହରେ କେହି ରହନ୍ତୁନି। ସମସ୍ତ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ରହନ୍ତୁ। ଆମ କାମ ଠିକ୍ସେ ଚାଲିଛି ଏବଂ ଭଗବାନଙ୍କର ଆଜି ପର୍ଯ୍ୟନ୍ତ ଯାହା ଆମେ ଗଣତି କରିଛୁ ସବୁ ସୁରକ୍ଷିତ ଅଛି, ସମ୍ପୂର୍ଣ୍ଣତା ପାଇଛି।
କେତେ ଘଣ୍ଟାର କାର୍ଯ୍ୟ କରାଯାଇଥିଲା?
ଆଜି ଯାହା କହିଲେ ପାଢ଼ୀ ମହାଶୟ, ଆମେ ଆରମ୍ଭ କଲୁ 4ଟା 27ରେ ଏବଂ 8ଟା 44ରେ ଆମେ ଶେଷ କଲୁ। ତେଣୁ ପ୍ରାୟ ଆମର ଆଜି 4 ଘଣ୍ଟା 17 ମିନିଟ୍ର କାମ, କିନ୍ତୁ କାଲି ଅପେକ୍ଷା ଆଜି ଅଧିକା ଉପଲବ୍ଧି ହେଇଛି। କାଲି ମୁଁ କହିଥିଲି ଯେ ଗହଣାର ବିଶେଷତ୍ୱ ଧରି କିଛି ସମୟ ଲାଗୁଛି, ଆଜି ହୁଏତ ସହଜ ଗହଣା ବେଶ କିଛି ଥିଲା।
କେତେ ସମୟ ଧରି ଲାଗୁଛି?
ସେମିତି ଆଜ୍ଞା, ଗୋଟେ ଆଇଟମ୍ ଉପରେ ସେମିତି ଆମେ କହିବା ଠିକ୍ ନୁହଁ ବି, କାହିଁ ମୁଁ କାଲିଠୁ ମୁଁ ବାରମ୍ବାର ବି କହୁଛି ଯେ ଗହଣାର ବିଶେଷତ୍ୱ ଧରି ଗହଣାର ସମୟ ଲାଗୁଛି, ତାର ଗଣତିର ସମୟ ଲାଗୁଛି। ଖାଲି ଓଜନ ହେଇଯିବନି, ଖାଲି ମେଳ ହେଇଯିବନି, ତା ଦେହରେ କ'ଣ ବସ୍ତୁ ଲାଗିଛି, କେଉଁ ବସ୍ତୁରୁ କେତେଟା ଲାଗିଛି, ତାକୁ ମଧ୍ୟ ଉଲ୍ଲିଖିତ କରିବାକୁ ପଡ଼ୁଛି। ତେଣୁ ଗୋଟେ ଗହଣା ଯଦି 15 ମିନିଟ୍ ଭିତରେ ହେଇପାରୁଛି, ଗୋଟେ ଗହଣା ହୁଏତ ଘଣ୍ଟାରୁ ଉର୍ଦ୍ଧ୍ୱ ହେଉଛି। ତେଣୁ କରୁଛୁ, ଆମେ ସମ୍ପୂର୍ଣ୍ଣତା ସହିତ କରୁଛୁ। ଆଶା କରିବି ଆପଣମାନେ ଯେଇଭଳି ଆମକୁ ଆଜି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି, ସେଇଭଳି ସହଯୋଗ କରିବା ଏବଂ ଆମ କଥାଟିକୁ ସମ୍ପୂର୍ଣ୍ଣତାର ସହିତ ଭକ୍ତଙ୍କ ନିକଟରେ ପହଞ୍ଚେଇବେ, ଏ ଅନୁରୋଧ ମୁଁ କରିବି।
ପୂର୍ଣ୍ଣତା ଯେଉଁ ଆସିଛି, ସମ୍ପୂର୍ଣ୍ଣ ସଠିକ ଭାବରେ ମେଳ କରିଛି, ତିନିଟି ଯାକ ଭଣ୍ଡାରର ମେଳ କରିଛି।
ଶୁଣନ୍ତୁ, ଆମେ କହିସାରିଛୁ ଚଳନ୍ତି ଭଣ୍ଡାରର ଦୋଟି ଜିନିଷ ପ୍ରସ୍ତୁତ କରାଯାଇପାରିନି, ସେଟା ଅଙ୍ଗେ ଲାଗିଛି। ବାହାର ଭଣ୍ଡାରର ଆମେ ଯାହା ବି କିଛି ପାଏ ହେଇଥିଲା, ଆମେ କହିଥିଲୁ ତଳ ଦିନରେ ଯେଉଁ ପ୍ରକାରରେ କହିଥିଲୁ, ସାମ୍ବାଦିକ କିଛି, ୟୁଟ୍ୟୁବର କିଛି ତାକୁ ବିଭ୍ରାଟ କରିଛନ୍ତି। କିନ୍ତୁ ଆମେ ବାହାର ଭଣ୍ଡାରର ସମ୍ପୂର୍ଣ୍ଣତା କେବଳ ପାଇଛୁ ନୁହଁ, ବାହାର ଭଣ୍ଡାରରେ ଆମେ ଅଧିକା ସମ୍ପତ୍ତି ଠାକୁରଙ୍କର ଦର୍ଜାଭୁକ୍ତ କରୁଛୁ ଏବଂ ଭିତର ଭଣ୍ଡାରର ଚାଲିଛି, ସବୁ ଠିକ୍ ଚାଲିଛି, ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଜୟ ଜଗନ୍ନାଥ।